ହେଲା ହେଲା ହେଲା, ଏବେ ମୁଣ୍ଡିଆ ମାରିନ ବା, ବାହାଘର ଆହୁରି ଠିକ ହେଇନି। ଠିକ ହେଲା ପରେ ମୁଣ୍ଡିଆ ମାରିବ। ଏବେ ଖାଲି ନମସ୍କାରରେ କାମ ଚଳେଇ ଦିଅ। ତମେ କଣ ସବୁବେଳେ ସ୍ଲିଭଲେସ୍ ପିନ୍ଧ? ନାଇଁ ନାଇଁ, ମୋର କିଛି କହିବାର ନାହିଁ ବା, ମୁଁ ତ ବ୍ରଡ ମାଇଣ୍ଡେଡ। ଶାଶୁ ଶ୍ୱଶୁର ଟିକେ ଟ୍ରାଡିସନାଲ ଟାଇପ ନା। ହଁ, ସେ ମୋ ଉପରେ ସବୁ ଛାଡି ଦେଇଛନ୍ତି। କହିଲେ, ଦେଖିବୁ, ଯଦି ତୋର ଭଳିଆ ସଂସ୍କାରୀ ଝିଅ, ତାହେଲେ ଆଖି ବୁଜିକି ଫାଇନାଲ, ଆମକୁ ପଚାରିବା ଦରକାର ନାହିଁ। ନାଇଁ, ଦିଅର ବି ସିଏ ତ କିଛି ମାନେ ଇଭେନ ଗୋଟେ ସାର୍ଟ ଟେ କିଣିଲେ ବି ପଚାରିବେ, ଯଦି ଭାଉଜ ତମକୁ ପସନ୍ଦ ଆସୁଛି ତାହେଲେ ମୋର କିଛି କହିବାର ନାହିଁ। ତ ଝିଅ ବି ତମକୁ ଯଦି ଭଲ ଲାଗିଲା ତାହେଲେ ଫାଇନାଲ। ଆଚ୍ଛା, ରୋଷେଇ କଣ ଜଣା ଅଛି? କିଛି ଅସୁବିଧା ନାହିଁ, ମୁଁ ଅଛି ନା, ମୁଁ ସବୁ ଶିଖେଇଦେବି। ତାପରେ ତ ପୁରା ଖଟେଇବି, ମୋ ଗୋଡରେ ଗୋଡ ପକେଇ ବସିବି ଆଉ। ନାଇଁ ନାଇଁ, କିଛି ନାଇଁ। ମତେ ଦେଖିବାକୁ ଗଲାବେଳେ ତ ମୁଁ ଶାଢୀ ପିନ୍ଧିଥିଲି। ଶ୍ୱଶୁର ଦେଖିଲେ ଆଉ ଦେଖିକି କହିଲେ, ଝିଅର ମୁହଁରେ ଲେଖା ହେଇଛି ସଂସ୍କାରୀ, ଆକୁ ଆଉ କିଛି କହିବାର ନାହିଁ, ଆଖି ବୁଜିକି ଏଇଠି ଠିକ କର। ହଁ, ଶ୍ୱଶୁର କହୁଥିଲେ ଜାତକଟା ମ୍ୟାଚ ହଉଛି ନା, ଖାଲି ରଙ୍ଗଟା ଟିକେ ମିସମ୍ୟାଚ ହଉଛି ଆଉ। ମାନେ ଦିଅର ପୁରା ଗୋରା ନା, ତମେ ଟିକେ ସାବନି ରହିବ ବୋଧେ ଆଉ। ହାଇଟ୍ କେତେ? 5'2"। ନାଇଁ, ୟାଙ୍କର ତ ଦି ଜଣ ଯାକ 6 ଫୁଟ ନା, ହାଇଟ୍ ବି ମିସମ୍ୟାଚ। କଣ, ବାହାଘର ପରେ ବି ଜବ୍ କଣ୍ଟିନ୍ୟୁ କରିବ? ନାଇଁ ନାଇଁ, ଜବ୍ ଆମ ଘରେ ଆଲାଉ ନାହିଁ। ଓ, ଦିଅର ସାଙ୍ଗରେ କଥାବାର୍ତ୍ତା ହେଇସାରିଛ? ସବୁ ତ କଥା ହେଇକି ଫାଇନାଲ କରିଦେଇଛନ୍ତି, ଏଠି ମତେ କାହିଁ ପଠେଇଛନ୍ତି ନା? ଏଜ୍ କେତେ? 27। ଓ, ତାହେଲେ ଅଲମୋଷ୍ଟ ସେମ୍ ଆଉ, 28। ହଁ, ନାଇଁ, ମୋର ତ ବହୁତ କମ ଏଜ ରେ ବାହାଘର ହେଇଯାଇଥିଲା ନା, ମାନେ ପୁରା ୟଙ୍ଗ ଏଜ ରେ ବାହାଘର ହେଇଯାଇଥିଲା। ପୁରା ୟଙ୍ଗ ଏଜ ରେ ବାହାଘର ହେଇଯାଇଥିଲା। ଶ୍ୱଶୁର ତ ଦେଖି ଦେଖ କହିଲେ, ଏଟା ଗୋଟେ କୁନି ବୋହୂଟା ମୋର। ତମକୁ କଣ ଡାକିବେ? ବଡ ବୋହୂ। ଶାଶୁ ତ ଆଗରୁ କହିଦେଇଛନ୍ତି, ଏଇ ଘରକୁ ଯିଏ ଆସୁଛି ଆସୁ, ବଡ ବୋହୂ ହଉଛି ମୋର ସବୁ କିଛି। ବଡ ବୋହୂ ଦାୟିତ୍ୱ ବି ସମ୍ଭାଳିବ, ଚାବିକାଠି ବି। ନାଇଁ ନାଇଁ, ଘରେ ରେଷ୍ଟ୍ରିକ୍ସନ କହିଲେ କିଛି ନାହିଁ। ଶାଢୀ ପିନ୍ଧିବା ଦରକାର ନାହିଁ, ସାଲୱାର ସୁଟ ୱିଥ୍ ଦୁପଟ୍ଟା। କଣ, ଦିଅର କହିଲେ ଜିନ୍ସ ବି ପିନ୍ଧି ପାରିବ? ଓ, ମୋରି ବେଳେ ସବୁ ରେଷ୍ଟ୍ରିକ୍ସନ। ଆମ ଘରେ ଏ ବୁଲାବୁଲି ଯିବା, ଏଇ ଯୋଉ ହନିମୁନ, ଆଜିକାଲିକା ଭଳିଆ ଏସବୁ କିଛି ରୁଲ ନାହିଁ। ଆମର ଟିକେ ଟ୍ରାଡିସନାଲ ଟାଇପ। ହଁ, ବାହାଘର ପରେ ଟିକେ ପୁରୀ ଯିବା ଏସବୁ। ଓ, ହନିମୁନ ପାଇଁ କୁଆଡେ ଯିବ ଇଏ ବି ଠିକ କରିସାରିଲେଣି, ମନାଲି। ଆଉ ତାହେଲେ ମତେ କାହିଁକି ଏଠି ଆଣିଛନ୍ତି, ମୁହଁ ଦେଖିବା ପାଇଁ? ଚାଲ, ଖାଲି ନାଁକୁ କହୁଛ ନା ଭାଉଜ ଭାଉଜ, ତମେ ଯାହା କହିବ ସେଇଆ ଠିକ। ସବୁ ତ ବାପା ମା ସହିତ ମିଶିକି ଠିକ କରିସାରିଲଣି, ଆଉ ମତେ କାହିଁକି ଆଣିଥିଲ ଏଠି, ମୁହଁ ଦେଖିବା ପାଇଁ?